Hello everyone, welcome to Aspirants Villa. ଏତେ ଦିନ ପରେ ଫାଇନାଲି ଆସିଗଲା OSSSCର ଫୁଲ୍ ନୋଟିଫିକେସନ୍, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର, ଯେଉଁଟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହୁଛି, ଆଜିଠାରୁ ହିଁ ଷ୍ଟାର୍ଟ ହେଲା। 24 ତାରିଖରୁ ଷ୍ଟାର୍ଟ, ସରିବ କେବେ? 27th of March. ହେଲା କି? ଯେତେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବନି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି ୱେବସାଇଟ୍ ଗୁଡ଼ାକରେ। ତେଣୁ ଯେତେ ଜଲ୍ଦି ସମ୍ଭବ ଏଟାକୁ ଆପ୍ଲାଏ କରିଦେବ। ଏବେ ଆମେ ଯିବା details of post to be filled up. ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ the vacancies in the post of junior assistant and panchayat executive officers are of district cadre. District cadre ଆପଣମାନଙ୍କୁ ପୋଷ୍ଟିଂ ମିଳିବ। Means a candidate after being selected will be posted and transferred within the state concerned. ତାମାନେ ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛ ବା ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ବିଲଙ୍ଗ କରୁଛ, ସେଇ ଡିଷ୍ଟ୍ରିକ୍ଟରେ ହିଁ ତୁମର ସିଲେକ୍ସନ୍ ହେବ ବା ପୋଷ୍ଟିଂ ହେବ। ଯେଉଁ ଟ୍ରାନ୍ସଫର୍ ବି ହେବ, ସେ ଡିଷ୍ଟ୍ରିକ୍ଟ ଭିତରେ ହିଁ ଟ୍ରାନ୍ସଫର୍ ହେବ। ତାପରେ ଏଟା ତ ଗଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁଟା ବହୁତ ଦିନ ଧରି ଚାଲିଥିଲା କି ଏଇଟା ଆକ୍ଚୁଆଲି ଆମେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆମେ ଏଇଟା କାମ ସବୁ ପ୍ରୋସେସ୍ ସବୁ ସାରିବା ନା ତାପରେ କରିପାରିବା। ତ ଏଠି ଲେଖିଛି କ୍ଲିଅରଲି ସେ ଏଇଠି ଏଇ ଯେଉଁ ପ୍ୟାରାଗ୍ରାଫ ଏଇଠି ମେନସନ୍ କରିଛି ଦେଖନ୍ତୁ, A candidate interested must ensure that he or she belongs to the district for which he or she is applying. Further, he or she must have registered his or her name in any employment exchange of the district for which he or she is applying on or before the date of, ଏଇଠି ଦେଖ ଲେଖିଦେ, date of submission of online application. ତା ମାନେ ଯେଉଁମାନେ ପୁରା ତରବର ହେଉଥିଲେ କି ଆମର ଫର୍ମ ଆପ୍ଲାଏ ହେବା ପୂର୍ବରୁ ହିଁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ଆସିବା ଦରକାର, ସେମିତି କିଛି ଦରକାର ନାହିଁ। ଆପଣ ବର୍ତ୍ତମାନ ଚାହିଁଲେ, ଯେହେତୁ 27th March ଯାଏଁ ରହୁଛି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ତା ପୂର୍ବରୁ ଯେତେ, ତା ମାନେ ନୁହେଁ କି ଯେ 27thରେ ଅଛି ମାନେ 26thରେ କରିବ, ସେମିତି ନୁହେଁ। ଏଇ 2-4 ଦିନ ଭିତରେ କରିଦିଅ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବରଟାକୁ ନେଇ ଆସ, ନେଇ ଆସିଲା ପରେ ଫର୍ମଟାକୁ ଆପ୍ଲାଏ କରିଦିଅ। ଆଉ ଗୋଟେ ପଏଣ୍ଟ ଏଠି ମେନସନ୍ କରିଛି ଦେଖନ୍ତୁ, those who haven't registered in any employment exchange of the district and registered in any state or special employment exchange, they shall upload resident certificate in addition, ଏଠି ଲେଖିଦେଇ ଦେଖ, in addition ହେଲା to employment exchange registration certificate. ତାମାନେ ଯେଉଁମାନେ ତ ଯାଇକି ଡିଷ୍ଟ୍ରିକ୍ଟରେ କରିଛ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର କରିଛନ୍ତି ବା ଡିଷ୍ଟ୍ରିକ୍ଟ କ୍ୟାଡରରେ କରିଛନ୍ତି, ସେମାନଙ୍କ ପାଇଁ ଆଉ କିଛି ଦରକାର ନାହିଁ। ଓନ୍ଲି ରେଜିଷ୍ଟ୍ରେସନ୍, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟା ଦେଇକି ଫର୍ମ ପକାଇ ପାରିବେ। ବାକି ଯେଉଁମାନେ କରିଛନ୍ତି ରେସିଡେଣ୍ଟ, ଯେଉଁମାନେ ସରି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛନ୍ତି ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛନ୍ତି, ସେମାନେ କ'ଣ କରିବେ? They shall upload resident certificate in addition to employment exchange registration certificate. ତାମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁମାନେ କରିଛ, ତା ସହିତ ଗୋଟେ ଆଡ଼ିସନ୍ କରିବ ବା ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆଡ଼୍ କରିକି ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ହେଲା, ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ତ ଏବେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ ଆସିବ? Scale of pay and conditions of service. ଛାଡ଼, ପେ ସ୍କେଲ୍ ତ ବହୁତ ଭଲ। ଜୁନିୟର ଆସିଷ୍ଟାଣ୍ଟ ଦେଖ, 19,900ରୁ ଷ୍ଟାର୍ଟ ହେଇକି 63,200, ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 21,700ରୁ 69,100। ପେ ମ୍ୟାଟ୍ରିକ୍ସ ଠିକ୍ ଅଛି। ଏବେ ଆମେ ଯିବା ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ହେଲା, ଜୁନିୟର ଆସିଷ୍ଟାଣ୍ଟର ଯେଉଁ କ୍ୱାଲିଫିକେସନ୍ ରହୁଛି, the candidate must have passed +3 in arts, science or commerce or such other qualification as are equivalent to +3 examination with knowledge of computer skill. ତାମାନେ ଯିଏ +3 କରୁ ବା any degree they can apply junior assistant. ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହୁଛି ନା only +2, +2 any discipline or any other examination equivalent to. ତାପରେ ଏଜ୍ ଲିମିଟ୍ ଯେଉଁ କହୁଛି, 21 ବର୍ଷରୁ 38 ବର୍ଷ ହେଇଥିବ ଆଜ୍ ଅନ୍ 1 ଜାନୁଆରୀ 2000। ତାହେଲେ 1 ଜାନୁଆରୀ 2023ରେ ଯାହାକୁ 21st ହେଇଯାଉଛି, ସିଏ ବି ଏଟା ଆପ୍ଲାଏ କରିପାରିବେ। ହେଲା, ଆଉ ଯେଉଁମାନେ +3 ବା ଗ୍ରାଜୁଏଟ୍ ଫାଇନାଲ୍ ଇୟର୍ରେ ଅଛନ୍ତି, ସମସ୍ତେ କ'ଣ କରିବେ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆପ୍ଲାଏ କରିପାରିବେ, ଯେହେତୁ ଏଟା କ'ଣ ମାଗୁଛି ନା +2 କ୍ୱାଲିଫିକେସନ୍ ମାଗୁଛି। ହେଲା, ତ ଏବେ ଆମେ ଯିବା ନେକ୍ସଟ। ଏଟା ତ ରିଲାକ୍ସେସନ୍ ସବୁ ଦେଖିବ, ଏଟା କାଟାଗୋରାଇଜ୍ ୱାଇଜ୍ ରହିଛି, ଏଇଟା କିଛି ସେମିତି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆମେ ଯିବା, ଯେହେତୁ ଆମେ ଆମର ଏଇଠି ଓଡ଼ିଶାରେ ହିଁ ଆପ୍ଲାଏ କରିବା, ତ candidate must be able to speak, read and write Odia. ତାପରେ ଏଇ ତ ଚାରିଟା ପଏଣ୍ଟ ତ ସବୁ ଏକ୍ଜାମ୍ରେ ଆସୁଛି, ଦେଖିକି ଏଟା ଆମର ଦେଇପାରିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଲା ଜାଣିଛ। ତାପରେ ଆମେ ଦେଖିବା କ'ଣ ଆସୁଛି। ହଁ, ଏକ୍ଜାମିନେସନ୍ ଫି କ'ଣ ରହୁଛି? No examination fee is payable for applying for the post. ଏବେ ତ ଯେକୌଣସି ଆମେ ପୋଷ୍ଟ ଆମେ ଆପ୍ଲାଏ କରୁଛନ୍ତି, କେଉଁଥିରେ ତ ଏକ୍ଜାମିନେସନ୍ ଫି ନାହିଁ, ସବୁ ତ ଫ୍ରିରେ ଆମେ ଆପ୍ଲାଏ କରିପାରୁଛନ୍ତି। ଆଉ ଏଇଠି ଯେଉଁ ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ହେଉଛି 27/3/2023। ୟା ପୂର୍ବରୁ ଯେତେ ସମ୍ଭବ, ୟା ପୂର୍ବରୁ ଏ ଡେଟ୍ ଲାଷ୍ଟ ଡେଟ୍ ଯାଏଁ ରହିବନି ଜମା, ଏ ସାଇଟ୍ ଖୋଲିବନି। OSSSC ହଉ କି OSSS ହଉ କି OPS ହଉ, କାହାରି ସାଇଟ୍ ଏତେ ପୁରା ଲାଷ୍ଟ ଡେଟ୍ରେ ଖୋଲିବନି, ଇଭିନ୍ SSC ବି। ତେଣୁ ତା ପୂର୍ବରୁ ଯଥାସମ୍ଭବ ଆପ୍ଲାଏ କରିଦେବ। ତାପରେ how to apply ସମସ୍ତେ ଜାଣିଛ କି ରେଜିଷ୍ଟର କରିବ ଯାଇକି OSSSC ସାଇଟ୍ରେ ଯାଇକି ରେଜିଷ୍ଟର କରିବ। କଲା ପରେ ବା ଯେଉଁମାନେ ରେଜିଷ୍ଟର କରିଥିବ ସେମାନେ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍। ତାପରେ ଦେଖିବା ଆମେ signature of the applicant scan ଯେବେ 20 କେବିରୁ 50 କେବିର ସିଗ୍ନେଚର ସମସ୍ତେ ରେଡ଼ି କରି ରଖିବ। ଆଉ applicant shall keep their certificate, mark sheets ready for filling in detail. ଆଉ କ'ଣ ମାଗୁଛି? ପାସପୋର୍ଟ ସାଇଜ୍ ଯେଉଁ କଲର୍ ଫଟୋଗ୍ରାଫ 20 କେବିରୁ 100 କେବି ଭିତରେ ହେଲା। ତାମାନେ ହେଉଛି ସାଇନ୍ ରହିବ କେତେରୁ କେତେ? 20ରୁ 50। ଆଉ ଫଟୋ ଯେଉଁ ରହିବ, ଫଟୋ ରହିବ 20ରୁ 100 କେବି ଭିତରେ ହେଲା। ତାପରେ ଆମେ ଯିବା ଅରିଜିନାଲ୍ ସାର୍ଟିଫିକେଟ୍ ତ ଏଗୁଡ଼ା ସବୁ ଅପଲୋଡ଼ ହେବ, ସବୁ ଜାଣିଛ। କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍ ଛାଡ଼, ଏଇଟା ଦରକାର ନାହିଁ ଆଉ। ଏବେ ଆମେ ଆସିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଟୋଟାଲ୍ ହେଉଛି ରିଟିନ୍ ଟେଷ୍ଟ ଯେଉଁ ହେବ 180 ମାର୍କର ହେବ, ଆଉ ପ୍ରାକ୍ଟିକାଲଟା ଯେଉଁ ହେବ ସେକେଣ୍ଡ ପେପର୍ ସେଟା ହେଉଛି 50 ମାର୍କର ହେବ। ତ ଗୋଟେ ପେପର୍ ଯେଉଁ ହେବ, ଦେଖ, ସମସ୍ତଙ୍କର ୱେଟେଜ୍ ଏଠି ରହିଛି। ଦେଖ, ଇଂଲିଶରେ 40 40, 40ଟା କୋଶ୍ଚେନ୍ 40 ମାର୍କ, ତାମାନେ ଗୋଟେ କୋଶ୍ଚେନ୍କୁ ଗୋଟେ ମାର୍କ। ଓଡ଼ିଆ 35, ଆଉ mathematics 35, general knowledge 35, computer ବି 35, ତାମାନେ 180 marks, 180 questions, 3 hours time. ଦେଖୁଛ, ସମସ୍ତଙ୍କର ଇମ୍ପୋର୍ଟାନ୍ସ ବଢ଼ିଯାଇଛି, ଖାଲି ଇଂଲିଶ ନୁହଁ, ସମସ୍ତଙ୍କର English, Odia, mathematics, general knowledge, computer ସମସ୍ତଙ୍କର। ଆଉ ତାପରେ ଯେଉଁ ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଏଇଟା ରହୁଛି 50 ମାର୍କର, ଯେଉଁଟାକି 1 ଆୱାର ରହିବ। କମ୍ପ୍ୟୁଟର ସ୍କିଲ୍ ମାନେ ତୁମର ବେସିକାଲି ପଚାରିବ କେଉଁଗୁଡ଼ାକ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ୟାର ଉପରେ ସବୁ ଡିଟେଲରେ ପଚାରିବ। ଆଉ ଏଇଟା ଯଦି ଦେଖିବା ଆମେ, ଏଠି ଯେଉଁ ଲେଖିଛି, "The written test shall be the standard of high school certificate", ମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ଏଇଠି ସବୁଠୁ ବଡ଼ କଥା ହେଲା ନେଗେଟିଭ୍ ମାର୍କିଂ। ଦେଖ, ଆଗରୁ କ'ଣ ରହୁଥିଲା? 0.25 ରହୁଥିଲା, ଏବେ କ'ଣ କରିଦେଲା? 0.50। ତା ମାନେ ଯେଉଁଟା ଆସୁନି ସେଟା ଛାଡ଼ିଦେବା ସବୁଠୁ ବୁଦ୍ଧିମାନର କାମ ହେଲା କି। ତାପରେ ଆମେ ଯଦି ଯିବା ଏବେ ସିଲାବସ୍କୁ, ସିଲାବସ୍ ଦେଖ, ଇଂଲିଶରେ verbs, tense, modal, active and passive voice, subject verb agreement, connectors, types of sentence, direct and indirect speech, comparison, article, noun, pronoun, preposition, unseen passage 400 to 450 words in length with a variety of comprehensions questions ହେଲା କି। ଇଂଲିଶର ଏତିକି ଜିନିଷ ରହୁଛି। ସବୁ ପ୍ରକାର ଆମେ ଏଗୁଡ଼ା ସବୁ ପଢ଼ିବା, ସବୁଥିର A to Z syllabus ଆମେ କଭର ଅପ୍ କରିବା ଏଥିରେ। ଦେନ୍ ଆମେ ଯଦି ଯିବା ଓଡ଼ିଆକୁ, ଓଡ଼ିଆରେ ବି ସେମିତି ରହୁଛି। ଦେଖ, grammar, transformation of sentences, affirmative, negative, interrogative, exclamatory, simple, compound, complex, transformation of words, noun to adjective, adjective to noun, ସନ୍ଧି, ସମାସ। ତାପରେ ଯଦି ଦେଖିବା ବିପରୀତ ଆଉ ପ୍ରତିଶବ୍ଦ ଯେଉଁ antonym, synonyms, correction common errors in words, idioms and phrases, ତଦ୍ଧିତ କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କସ୍ ହେଲା। ସବୁ ଗୁଡ଼ାକ ରହିଛି ଓଡ଼ିଆରେ, ଆମେ ଏଗୁଡ଼ାକ ବି ସବୁ ପଢ଼ିବା। ଆଉ ରହିଲା ମେନଲି ଯେଉଁଟା ଏବେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯେଉଁ translation from English to Odia of objective type, ସେ ଟ୍ରାନ୍ସଲେସନ୍ ପ୍ରାୟତଃ ପଡ଼ୁଛି ସବୁ ଏକ୍ଜାମ୍ରେ। ତାପରେ ଯେହେତୁ ଲେଖିଛି ସେ ସେଠି କ'ଣ ଲେଖିଛି ନା, ସବୁ ଯାହା ବି ହେବ ସବୁ 10th ଷ୍ଟାଣ୍ଡାର୍ଡ଼ରେ ହିଁ ହେବ। ତ ସେଥିପାଇଁ ଦେଖ, ମ୍ୟାଥମେଟିକ୍ସର ସିଲାବସ୍ ଆଡ଼ଭାନ୍ସ ମ୍ୟାଥ୍ ନାହିଁ ଏଥିରେ, ଓନ୍ଲି ଆରିଥମେଟିକ୍ରୁ number system, HCF and LCM, square and square roots, cube and cube roots, percentage, average, simple, compound, profit loss and discount, partnership ratio ରହୁଛି। ତାମାନେ ଆହୁରି ୟା ଦେହରୁ ଏତିକିରୁ କୋଶ୍ଚେନ୍ ସେ ପର୍ଟିକୁଲାର ସିଲାବସ୍ ଲେଖିଦେଇଛି। ତାମାନେ ଟାଇମ୍ ଆଣ୍ଡ ୱାର୍କ ହଉ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ହଉ ବା ମିକ୍ସଚର ଆଣ୍ଡ ଆଲିଗେସନ୍ସ ହଉ, ଏଗୁଡ଼ାକ ନାହିଁ ବିଲକୁଲ ସିଲାବସ୍ରେ ହେଲା। ସେ ଏତିକି ଲେଖିଛି ମାନେ ପାଷ୍ଟ ଯେତେ ଏକ୍ଜାମ୍ ହେଇଛି, ଯାହା ଯାହା ସିଲାବସ୍ ବି ଆସୁଛି, ସେଇଥିରୁ କୋଶ୍ଚେନ୍ ପଳେଇ ଆସୁଛି। ସେମିତି କିଛି ନାହିଁ କି ଯେ ଆମେ ସବୁ ଧରିକି ଚାଲିବା। ଏବେ ଯଦି ଆମେ ଯିବା ଜେନେରାଲ ନଲେଜରେ, historical events, dates, personalities and places, Geographical facts with places, state, country, institution with headquarters, books and authors, scientific fact discoveries with date, persons and uses, current events with place personalities, matching questions of miscellaneous types. ତା ମାନେ ଏଇ ଯେଉଁ ହିଷ୍ଟୋରିକାଲ ଇଭେଣ୍ଟସ୍ ଲେଖିଲା, ଏଠି ତୁମର କ'ଣ ରହିବ? ନ୍ୟାସନାଲ ବି ରହିବ, ପ୍ଲସ୍ ଓଡ଼ିଶା ବି ରହିବ। ତ ଆଉ ଜୋଗ୍ରାଫିକାଲ ଯେଉଁ ରହିଲା, ଇଏ ବି ନ୍ୟାସନାଲ ରହିବ ବି ଓଡ଼ିଶା ବି ରହିବ, ହେଲା। ଜୋଗ୍ରାଫିକାଲ ଯାହା ରହିଛି, ଓଡ଼ିଶା ଜୋଗ୍ରାଫି ବି ରହିବ, ଓଡ଼ିଶା ହିଷ୍ଟ୍ରି ରହିବ। ଆଉ ଷ୍ଟେଟ୍, କଣ୍ଟ୍ରି, ହେଡ଼କ୍ୱାର୍ଟର ତ ଏଥିରେ ତ କମ୍ପଲସରି। ଯେମିତି ପାଷ୍ଟ ଯେଉଁ OSSSରେ ଯେତେ ଏକ୍ଜାମ୍ ଯାଇଛି, ପ୍ରାୟ ହେଡ଼କ୍ୱାର୍ଟର ଗୁଡ଼ାକ ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତେଣୁ ଏଗୁଡ଼ା ଦେଖ, ବୁକ୍ ଅଥର ତ କମ୍ପଲସରି କ୍ୱେଶ୍ଚନ୍ ରହୁଛି। ଏଇଟା ଟିକେ ଆମେ ଭଲସେ ଦେଖିବା। ଦେନ୍ ଆସିଲା କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ MS ୱିଣ୍ଡୋଜରେ କ'ଣ କହୁଛି ନା ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍, ଆଉ ଯାହା ବି ମୁଁ ୟା ପୂର୍ବରୁ କହିଲି କି ଅଫିସରୁ କ୍ୱେଶ୍ଚନ୍ ବହୁତ ଥର ପଚାରୁଛି, ଯେଉଁଟାକି ରହିଲା MS Word, PowerPoint, Excel ଆଉ ଆକ୍ସେସ୍। ତ ଏତିକି ରହିଲା ଜିନିଷ। ଏବେ ଯଦି ଆମେ ଯିବା ନେକ୍ସଟ କ'ଣ ରହୁଛି? ହଁ, ଏଇଠି ସବୁଠୁ ବଡ଼ ଜିନିଷ ଲେଖିଛି, candidates will be shortlisted or screened at three times. ତାମାନେ ପୋଷ୍ଟ ଭ୍ୟାକେନ୍ସି ଯେତିକି ଅଛି, ଭ୍ୟାକେନ୍ସିର 3 ଗୁଣା ସେ ପିଲା ନେବ, ହେଲା। ତ ଏବେ ଯଦି ଆମେ ଯିବା, ହଁ, ଏବେ ଆସିଲେ ଆମେ ପ୍ରାକ୍ଟିକାଲ ସ୍କିଲ୍କୁ। ପ୍ରାକ୍ଟିକାଲ ସ୍କିଲ୍ଟା ଯେଉଁ ରହୁଛି, ଏଟା ରହିଛି minimum qualifying marks for all candidate shall be 40%। 40% qualifying ରହୁଛି, ଯେଉଁଟାକି ସେ ଲେଖିଦେଇଛି ଉପରେ କ୍ୱାଲିଫାଇଂ ନେଚର୍ ରହୁଛି ଯେଉଁଟା, ହେଲା। ତାର ଯେଉଁ ସିଲାବସ୍ ବି ଏଇଠି ଦେଇଦେଇଛି ଦେଖ, MS Windows ଆଉ ଯେଉଁ ଅଫିସ୍ ରୁହେ ଯେଉଁ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ଆକ୍ସେସ୍, ଏତିକି ରହିଲା। ଦେନ୍ ଆମେ ଯିବା ଏବେ, ହଁ, ଏବେ ଆସିବା ଆମେ ଭ୍ୟାକେନ୍ସି। ଏଟା ହେଲା ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି। ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି, ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ ଭ୍ୟାକେନ୍ସି କେତେ ରହୁଛି? ଗୋଟେ ସେକେଣ୍ଡ। ଟୋଟାଲ ଭ୍ୟାକେନ୍ସି 3099, ମାନେ ବହୁତ ବଡ଼ ଚାନ୍ସ, 3099। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦେଇଛି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ପୁରୀ, ନୟାଗଡ଼, ଏସବୁ ଦେଖିପାରୁଥିବେ। ତାପରେ ଆମେ ଯଦି ଯିବା ନେକ୍ସଟ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହୁଛି, ତାର ଯେଉଁ ଭ୍ୟାକେନ୍ସି ରହୁଛି ତ କେତେ ରହୁଛି? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ 2299, ସରି, 2297 ହେଲା। 2297 ରହୁଛି ଭ୍ୟାକେନ୍ସି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଇଟା କହିବାକୁ ଗଲେ ଗୋଟେ ବହୁତ ବଡ଼ ଚାନ୍ସ। ଏଭଳିଆ ଚାନ୍ସ ବାରମ୍ବାର ଆସେନି। ତେଣୁ ପିଲାମାନେ ଲାଗିଯାଅ। ଏକ୍ଜାମ୍ ତ ହେବାର କିଛି ଡେଟ୍ ଫେଟ୍ ଆସିନି ଏଯାଏଁ। ତ ଆସିଲା ବେଳକୁ ଯେମିତି ପୁରା ଫୁଲ୍ ପ୍ରିପେୟାର ହେଇକି ରହିଥିବ, ସାଙ୍ଗେ ସାଙ୍ଗେ ଯାଇକି ଆମେ ଏକ୍ଜାମ୍ରେ ଯେମିତି ଭଲ ରେଜଲ୍ଟ କରିବା, ହେଲା। ତ ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା। Thank you.